ଡ୍ରୋନ୍ ତିଆରି କରିବା ହଉ, ଗୋଟେ ବହୁତ ବଢ଼ିଆ ଜିନିଷ କରୁଛନ୍ତି। ନିହାତି ପିଲାମାନଙ୍କ ସହିତ କଥା ହେବା। କେଉଁ ସ୍କୁଲରୁ ଆସିଥିଲେ ଭାଇ?
ଚିନ୍ତାମଣି ନୋଡାଲ ବିଦ୍ୟାପୀଠ।
କେଉଁ ଜାଗା ବସଷ୍ଟାଣ୍ଡ?
ପୁରୀ।
ନା ବେଟ ହଁ?
ପୁରୀ।
ପୁରୀ। ଆଚ୍ଛା, ଏଇ ପ୍ରୋଜେକ୍ଟ ଯୋଉ ବନଉଛନ୍ତି, କେମିତି କ'ଣ ବନଉଛନ୍ତି?
ଆଗ ସାର୍ ଆମକୁ ବୁଝେଇଦେଲେ, ମାନେ କେମିତି କ'ଣ, ମାନେ ପାର୍ଟସ୍ କେମିତି ଲାଗିବ, କେମିତି କ'ଣ ତିଆରି ହେବ, ମାନେ ସବୁ ଡିଟେଲ୍ସ ସାର୍ ମୋତେ ଆମକୁ କହିଦେଇଛନ୍ତି। ଆମେ ଟ୍ରାଏ କରିବୁ ସାର୍, ଆମେ ଯେତିକି କରିପାରିବୁ ସାର୍। ତାପରେ
ତେବେ ନିହାତି ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ପିଲାମାନଙ୍କୁ ବୁଝୁଛନ୍ତି। ଡ୍ରୋନ୍ ଗୋଟେ ବହୁତ ବଡ଼ ଜିନିଷ। ବର୍ତ୍ତମାନ ଦେଖିବା, ତ ଯେଉଁ ଟିଚର ରହିଛନ୍ତି, ୟାକୁ ବୁଝଉଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାମ୍ ପାଖକୁ ଯିବି। ପିଲାମାନଙ୍କୁ କ'ଣ ଟ୍ରେନ୍ କରୁଛନ୍ତି ଆଜ୍ଞା?
ଆଜିକା ଟାଇମ୍ରେ ଡ୍ରୋନ୍ ଟେକ୍ନୋଲୋଜି ଯେଉଁ ଭଳିଆ ନିଡ୍ ଅଛି, ସମସ୍ତଙ୍କୁ ପିଲାମାନେ ଜାଣିବା ଦରକାର। ତ ସେ ଡ୍ରୋନ୍ ଟେକ୍ନୋଲୋଜି ଉପରେ ହିଁ ଚାଲିଛି, ତାଙ୍କୁ ଶିଖା ହଉଛି ସେଇ ଜିନିଷଟା ତାଙ୍କର କେମିତି ଫ୍ଲାଇଟ୍ ପ୍ରିନ୍ସିପାଲ ରହୁଛି।
ଆଚ୍ଛା, ଏଇଟା ଆପଣ ପ୍ଲାଷ୍ଟିକ କ'ଣ କ'ଣ ବ୍ୟବହାର କରିକି ବନଉଛନ୍ତି?
ଏଇଟା ନର୍ମାଲ କାର୍ଡବୋର୍ଡର DIY kit ରହୁଛି।
ଆଜ୍ଞା, ଏସବୁ କାଠ ହିଁ ଅଛି?
ମେନ୍ ଆମର ହଁ, କାଠର ନୁହଁ, କାର୍ଡବୋର୍ଡର, ହାର୍ଡ କାର୍ଡବୋର୍ଡର।
କାର୍ଡବୋର୍ଡ। ଆଚ୍ଛା, ହାର୍ଡ କାର୍ଡବୋର୍ଡ।
ତାର ପିଲାମାନଙ୍କ ଶିଖିବା ପାଇଁ, ପିଲାମାନେ ଯେହେତୁ ଫାଷ୍ଟରୁ ତାର ବେସିକ୍ ଶିଖିବେ, ତାର ୱାର୍କିଂ ଶିଖିବେ, ତାଙ୍କ ପାଇଁ ସେଥିପାଇଁ DIY କିଟ୍ରେ ସେମାନେ ନିଜେ ବନେଇବେ, କେମିତି ନିଜେ ବନେଇକି ନିଜେ ଜାଣିବେ କେମିତି କାମ କରୁଛି ସେଇଟା ମାନେ ସେଥିପାଇଁ ଏଇଟା ୟୁଜ୍ କରାହେଉଛି।
ଆଚ୍ଛା। ଆଚ୍ଛା, ଏଇଟା ଉଡ଼ିବ?
ହଁ, ଉଡ଼ିବ। ସିଏ ନିଜେ ହିଁ ଶିଖିଲା ପରେ ତାଙ୍କୁ ଥିଓରି ସେଇଭଳିଆ ଶିଖା ହେଇଛି, କ'ଣଟା କୋଉ ପାର୍ଟଟା କ'ଣ ପାଇଁ ୟୁଜ୍ ହେଉଛି, କେମିତି ୱାର୍କ କରିବ, କ'ଣ ନାହିଁ, ସେମାନେ ହିଁ ନିଜେ ବନେଇବେ, ନିଜେ ଉଡ଼େଇବେ ତାକୁ।
ଓକେ, କେତେ ଦିନ ଲାଗିବ ଗୋଟେ ପିଲା ଶିଖିବା ପାଇଁ ଆଜ୍ଞା?
ସେମିତି କେତେ ଦିନ ନାହିଁ, ତାର ପ୍ରପର ଏକଦମ ଯଦି ଜଣେ 3ରୁ 4 ଘଣ୍ଟା ବି ବସିକି ତାକୁ ପ୍ରପର ତାର ୱାର୍କିଂ କରିବା ଜାଣିପାରିଲା, ତ ଆରାମସେ ଗୋଟେ ପିଲା ସେଇଟା ବୁଝିପାରିବ।
Okay, thank you. ତେବେ ଦେଖୁଛନ୍ତି, ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଚାଷଠୁ ନେଇକି ଯୁଦ୍ଧ ପର୍ଯ୍ୟନ୍ତ ସବୁ ଜିନିଷ କରାହେଉଛି। ଏଟା ମ୍ୟାଡ଼ାମ ରହିଛନ୍ତି। ମ୍ୟାଡ଼ାମ, ପିଲା ଶିଖିଲେ ଡ୍ରୋନ୍ ଉଡ଼େଇ ପାରିବେ?
ହଁ ସାର୍, କାହିଁକି ନୁହଁ।
ଆଚ୍ଛା, ଏମାନେ କ'ଣ କ'ଣ ବେସିକ୍ ଜିନିଷ ଆପଣ ଶିଖଉଛନ୍ତି ନା ଗୋଟେ ଡ୍ରୋନ୍ ପାଇଁ କେତେ କଷ୍ଟିଂ ଭିତରେ ଡ୍ରୋନ୍ ବନେଇ ଦଉଛନ୍ତି ଉଡ଼ିବା ପାଇଁ ପିଲା?
ସାର୍, ଏଇଟା ଯୋଉଟା ଆସିଛି, ଏଇଟା DIY କିଟ୍ଟା ଆମର, ଡୁ ଇଟ୍ your self. ତ ଏଇଥିରେ କ'ଣ ହବ ନା, ସେମାନେ ଏଥିରେ ମଟର୍ସ ବିଷୟରେ ଜାଣିବେ, କେମିତି କ'ଣ ହଉଛି ଜିନିଷ, ତାର ପ୍ରୋସେସ୍ କେମିତି କି କୋଉ ପ୍ରୋସେସରେ ସେ ଉଡୁଛି।
ଆଜ୍ଞା।
ସେମାନେ ତାପରେ ନିଜେ ସେଟାକୁ ଆସେମ୍ବଲ୍ କରିବେ, ଦେନ୍ ଲାଷ୍ଟକୁ ସେମାନେ ଏଟା ଉଡ଼େଇକି ଦେଖିବେ କି ତାର ଲ୍ୟାଣ୍ଡିଂ ଆକୁରେସି କେମିତି ରହୁଛି। ସବୁ ଜିନିଷ ସେମାନେ ଏଟା ନିଜେ କରିବେ।
ଆଚ୍ଛା, ତ ଏଇଟା ବି ମୋବାଇଲ ସହିତ ବି କନେକ୍ଟେଡ ହବ ନା ନାଇଁ ହେବନି?
ମୋବାଇଲ ସହିତ ବି କନେକ୍ଟ ହେଇପାରିବ। କ୍ୟାମେରା ଲାଗିଛି ଏଥିରେ, ସେମାନେ ନିଜକୁ ବି ଦେଖିପାରିବେ, ଫଟୋ ଉଠେଇ ପାରିବେ, ଭିଡ଼ିଓ କଲ୍ ଭିଡ଼ିଓ କରିପାରିବେ।
କେତେ ରେଞ୍ଜ ପର୍ଯ୍ୟନ୍ତ ଆପଣ ଯୋଉ ତିଆରି ଡ୍ରୋନ୍ ଯାଇପାରିବ?
ଏଇଟା DIY kit ଆପଣ ମିନିମମ୍ 50 ଯାଇପାରିବ।
50 ମିଟର୍ସ ଉପରକୁ ଯାଇପାରିବ।
ହଁ, କିନ୍ତୁ ସେଇଟା ଯୋଉଟା ମାନେ ମେନ୍ଟା, ସେଇଟା ଆପଣଙ୍କୁ ଅଧିକ ଯାଇପାରିବ। ବଟ୍ ଏଇଟା ଯୋଉଟା ପିଲା ଯୋଉଟା ବନେଇବେ, ସେଇଟା 50 ମିଟର୍ସ ଯାଇପାରିବ।
କେତେ ଟଙ୍କା ଖର୍ଚ୍ଚରେ ଏଇ ଡ୍ରୋନ୍ଟି ବନେଇ ଦଉଛନ୍ତି ଆପଣ?
ଏଇଟା ତ ଆପଣଙ୍କ DIY କିଟ୍ଟା, ତ ସେଇଟା କିଟ୍ ଯଦି ଆପଣ କିଣୁଛନ୍ତି ତ 2,000 to 3,000 minimum starting ରହୁଛି। ଆପଣ ଯଦି ଭଲ ବାଲା ଡ୍ରୋନ୍ କିଣିବାକୁ ଚାହୁଁଛନ୍ତି, ତାର ଡିଫରେଣ୍ଟ ଡିଫରେଣ୍ଟ ଆକୁରେସିରେ ଆପଣଙ୍କୁ ମିଳିଯିବ।
ତାହେଲେ ଆମେ କହିପାରିବା ଆମେ ସ୍ୱଦେଶୀ ଜ୍ଞାନ କୌଶଳରେ ନିଜେ ମଧ୍ୟ ଡ୍ରୋନ୍ ବନେଇ ପାରୁଛେ।
ଆଜ୍ଞା। ଆଜ୍ଞା।
Okay, thank you. ତମକୁ ଭଲ ଲାଗୁଛି ଟ୍ରେନିଂ ପ୍ରୋଗ୍ରାମ?
ଆଜ୍ଞା।
ତମେ ଶିଖିକି ଉଡ଼େଇ ପାରିବ ତ ଏବେ? ତେବେ ନିହାତି ଆମେ କହିପାରିବା ପିଲାମାନେ କିଭଳି ନିଜେ ଡ୍ରୋନ୍ ତିଆରି କରୁଛନ୍ତି, ଯାହାକି କହିପାରିବା ବର୍ତ୍ତମାନ ସମୟର ଏକ ଲାଟେଷ୍ଟ ଟେକ୍ନୋଲୋଜି। ଚାଷ କାର୍ଯ୍ୟ ହେଉ, କୌଣସି ସୁଟିଂ କାର୍ଯ୍ୟ ହେଉ କିମ୍ବା ଯୁଦ୍ଧ କାର୍ଯ୍ୟ ହେଉ, ସବୁଥିରେ ଡ୍ରୋନ୍ର ବର୍ତ୍ତମାନ ଗୋଟେ ବଡ଼ ଭୂମିକା ରହିଛି। ମିଲିଟାରୀ କାର୍ଯ୍ୟରେ ୟୁଜ୍ ହେଉଛି, କଲ୍ଟିଭେସନରେ ୟୁଜ୍ ହେଉଛି, ବିଭିନ୍ନ ଜାଗାରେ। ତ ତାକୁ କିଭଳି ଭାବେ ପିଲାମାନେ ବର୍ତ୍ତମାନ ନେକ୍ସଟ ଜେନେରେସନ୍, ଯେଉଁ ଅପକମିଂ ଜେନେରେସନ୍ ଆସୁଛନ୍ତି ବା ବର୍ତ୍ତମାନ ଜେନେରେସନ୍ ତାକୁ ତିଆରି କରିବେ, ତା ଉପରେ ସେମାନେ ଫୋକସ୍ କରୁଛନ୍ତି ଏବଂ ତିଆରି ଶିଖୁଛନ୍ତି। ସବୁଠୁ ବଡ଼ କଥା।